ଫେଭର ଦିଅ କ'ଣ? ମାନେ ଫେଭର ଦେଲେ ତମକୁ ପାସ୍ କରେଇଦେବୁ। ମୋହନ ମାଝୀ ଯାଇକି କହିଲେ ଆମେ ଏୟାର ଲିଫ୍ଟ କରିବୁ। ଆଉ କ'ଣ ଥାଏ ଆଉ ଏୟାର ଲିଫ୍ଟ କରିକି? ଯେତେବେଳେ ଆପଣଙ୍କ ପାଖରେ ଆସି ଗୋଡ଼ ହାତ ଧରିଲା, ଆପଣ ତା କଥା ଶୁଣିଲେଣି। ସମସ୍ତଙ୍କୁ ଆଜ୍ଞା ସେ ନେହୁରା ହେଇଛି, ସମସ୍ତଙ୍କୁ ଟ୍ୱିଟ୍ କରିଛି, ସମସ୍ତଙ୍କୁ ଚିଠି ଲେଖିଛି, କିନ୍ତୁ କେହି ତା ପାଖକୁ ତାର ସହାୟକ ପାଇଁ ଆସିନାହାନ୍ତି। ବାଧ୍ୟ ହେଇ ସେ ଆତ୍ମହତ୍ୟା ଦେଇଛି। ଏ ସରକାର ସମୟରେ ଆମେ ଛୁଆମାନଙ୍କୁ ଆଉ ବାହାରକୁ ଛାଡ଼ିବୁନୁ। ସିଏ ଆମର ନବୀନ ସରକାର ଆଇଲେ ଆମେ ଯାଇକି ଆମ ଛୁଆଙ୍କୁ ଛାଡ଼ିବୁ ପାଠ ପଢ଼ିବା ପାଇଁ। ନାରୀମାନେ ପ୍ରକୃତରେ ଏ ସରକାର ସମୟରେ, ମୋହନ ସରକାର ସମୟରେ ସୁରକ୍ଷିତ ପ୍ରକୃତରେ ନାହାନ୍ତି। ମୁଁ ଏଇଟା ଡଙ୍କେ କି ଚୋଟ ପେ କହିବି, ସୁରକ୍ଷିତ ନାହାନ୍ତି। ଯେଉଁ ଦେଢ଼ ବର୍ଷ ପାଖାପାଖି ହେଲା ସରକାର ଆସିଲେଣି, ମୋହନ ସରକାର ଆସିଲେଣି, ଏଠି କେତେ ବଳାତ୍କାର ହେଲାଣି, କେତେଟା ଗଣକର୍ମ ହେଲାଣି, କେତେଟା ଲେଖାଶ୍ରୀ ଅପାଙ୍କୁ କେଉଁ ଭଳିଆ ବ୍ୟବହାର ସନ୍ତୋଷ ଖଟୁଆ କରିଛନ୍ତି, କେଉଁ ଭଳିଆ ଭାଷା ପ୍ରୟୋଗ କରୁଛନ୍ତି। ଆମେମାନେ ତ ଲାଗୁଛୁ ଆମ ପିଲାମାନେ, ଆଉ ମୋର ବି ଗୋଟେ ବର୍ଷର ଝିଅ ଆଜ୍ଞା, ଆମେ ବି ଏକୁଟିଆ ବୁଲୁଛୁ, ଆମେ ଦଳରେ ରହିଛୁ, ଆମକୁ ଲାଗୁଛି ଆମେ ସୁରକ୍ଷିତ ନୁହଁ। କେତେବେଳେ କେଉଁ ସମୟରେ କେଉଁ ଘଟଣା ଘଟିବ ଆଜ୍ଞା, ଆମେ ସୁରକ୍ଷିତ ନୁହଁ। କାହିଁକି ନା ଦେଖନ୍ତୁ, ସେ ଝିଅଟି ଏତେ ପାରିବାର ଝିଅ, ଗୋଟେ କରାଟେ ମାଷ୍ଟର ସିଏ ଥିଲା ଆଜ୍ଞା। ତା ବାପା ମାଆଙ୍କ ସାଙ୍ଗରେ ଆମେ ଯାଇଥିଲୁ, 3 MLA, ଆମର ଭୁବନେଶ୍ୱର 3 MLA, ଆମେମାନେ ଯେଉଁ ଅଛୁ କମିଟିରେ ଅଛୁ, ସମସ୍ତେ ଯାଇଥିଲୁ। ଲେଖାଶ୍ରୀ ଅପା ଯାଇଥିଲେ, ଆମ ସ୍ନେହାଙ୍ଗିନୀ ଛୁରିଆ ଯାଇଥିଲେ, ପ୍ରମିଳା ମଲ୍ଲିକ ଯାଇଥିଲେ। କିନ୍ତୁ ତାଙ୍କ ବାପା ମାଆଙ୍କ ସାଙ୍ଗରେ କଥା ହେଲୁ। ସେ ମୁଁ ଜାଣିନଥିଲି ସେ ଝିଅ ଆଜ୍ଞା ଏତେ ଷ୍ଟ୍ରଙ୍ଗ। ଗୋଟେ କରାଟିର ମାଷ୍ଟର ଆଜ୍ଞା, ସିଏ ଚିତ୍ରକଳା ପିଲାମାନଙ୍କୁ ଶିଖଉଛି, ଗୋଟେ ସଂଗଠକ ସିଏ। ତା କଥାବାର୍ତ୍ତା ଯେଉଁ 8 ଦିନ ତଳେ ବାଇଟ୍ ଦେଇଛି ସିଏ ଆର୍ଗସ୍ ନ୍ୟୁଜ୍କୁ, ସିଏ ବହୁତ ବଢ଼ିଆ କଥାବାର୍ତ୍ତା କରୁଛି। ସମସ୍ତଙ୍କୁ ଆଜ୍ଞା ସେ ନେହୁରା ହେଇଛି, ସମସ୍ତଙ୍କୁ ଟ୍ୱିଟ୍ କରିଛି, ସମସ୍ତଙ୍କୁ ଚିଠି ଲେଖିଛି, କିନ୍ତୁ କେହି ତା ପାଖକୁ ତାର ସହାୟକ ପାଇଁ ଆସିନାହାନ୍ତି। ବାଧ୍ୟ ହେଇ ସେ ଆତ୍ମହତ୍ୟା ଦେଇଛି। ତା ମାନେ ଆମେମାନେ ସେଇଭଳିଆ ଝିଅ ଯଦି ଏତେ ଷ୍ଟ୍ରଙ୍ଗ ଝିଅ ହେଇକି ଆତ୍ମହତ୍ୟା ଦେଉଛି, ମାନେ ଅସହାୟ ହେଇକି, ଆମର ତାହେଲେ ଆମ ଅବସ୍ଥା କେଉଁଠି ଆଜ୍ଞା? ଏ ଅପାରଗ ସରକାର ଯେତେବେଳେ ଆପଣଙ୍କ ପାଖକୁ ଆମେ ଯଦି ଗୋଟେ ଜିନିଷ ହଠାତ୍ ହେଇଯିବ ଗୋଟେ କଥା, ସିଏ ଆପଣଙ୍କୁ ନେହୁରା କରୁଛି, ରିକ୍ୱେଷ୍ଟ କରୁଛି, ଆପଣଙ୍କୁ କମ୍ପ୍ଲେନ୍ ଦେଲା ପରେ ଆପଣମାନେ ଚୁପ୍ ଅଛନ୍ତି। ତାପରେ ଯେଉଁ HOD ମାନେ ସରକାରଙ୍କୁ ଏତେ ପ୍ରେସର କରୁଛି, ସରକାର ବି ତାକୁ ଏତେ ସହାୟକ ହେଇଛନ୍ତି ଯେ ସିଏ ମାନେ କଥାଟାକୁ, ସେ ଝିଅର କଥାଟାକୁ କୌଣସି ଭ୍ରୂକ୍ଷେପ କରିନାହାନ୍ତି। ଯାହାଫଳରେ ଝିଅ ଜାଣିଲା ଯେ ମୋତେ ତ ଆଉ ପରୀକ୍ଷାରେ ବସେଇ ଦେବେନି, ମୁଁ ତ ମୋ କ୍ୟାରିୟର ସରିଗଲା, ମୁଁ ତ ସେମିତି ବି ଫିଜିକାଲି ଆସଲ୍ଟ ହେଇଗଲି, ତାହେଲେ ମୋ ବାପା ଗୋଟେ ମଧ୍ୟବିତ୍ତ ପରିବାର ଘରର ଲୋକ, ସେ କ'ଣ କରିବେ? ମୋର ତ କ୍ୟାରିୟର ନାହିଁ, ମୁଁ 6 ବର୍ଷ ପରୀକ୍ଷାରେ ବସିପାରିବିନି, ତାହେଲେ ମୋର ଅବସ୍ଥା କ'ଣ ହେବ? ସେୟା ଭାବିକି ସେ ଆତ୍ମହତ୍ୟା ଦେଇଛି। ତା ଅବସ୍ଥା ତାମାନେ ଏ ସରକାର କୌଣସି କାହା ପାଇଁ ଏବେ ମରିଗଲା ପରେ 90-95% ପଡ଼ିଗଲାଣି। କେଉଁଠି 95% ପଡ଼ିଗଲା ପରେ କେଉଁ କିଏ ଥିବ ବୋଲି ଭାବୁଛନ୍ତି? ମୁଁ ତ ଶୁଣୁଛି ସେ ଆଉ ନାହିଁ। ମୁଁ ଯେତିକି ଯାଇଛି ସେଠିକି, ମୋତେ ଲାଗୁଛି ସିଏ ଆଉ ନାହିଁ, ଖାଲି ଗୋଟେ ଭେଣ୍ଟିଲେଟରରେ ଖାଲି ତଳ ଉପରେ କରୁଛନ୍ତି। ଆଉ ଇଏ ସବୁ ଜିନିଷ ପୁଣି ମୋହନ ମାଝୀ ଯାଇକି କହିଲେ ଆମେ ଏୟାର ଲିଫ୍ଟ କରିବୁ। ଆଉ କ'ଣ ଥାଏ ଆଉ ଏୟାର ଲିଫ୍ଟ କରିକି? ଯେତେବେଳେ ଆପଣଙ୍କ ପାଖରେ ଆସି ଗୋଡ଼ ହାତ ଧରିଲା, ଆପଣ ତା କଥା ଶୁଣିଲେଣି। ଏବେ ଏୟାର ଲିଫ୍ଟ କରି କ'ଣ ଲାଭ? ଏଇ 25-30 ଲକ୍ଷ ଦେଇଦେବେ କି 10 ଲକ୍ଷ ଦେଇଦେବେ, କାହାର କ୍ଷତି ହେଲା? ତା ବାପା ମାଆଙ୍କର କ୍ଷତି ହେଲା। ତା ମାନେ ଏଥିରୁ ଆପଣ ଜାଣୁଥିବେ, ଆମେ ସ୍ତ୍ରୀ ଲୋକ, ଆମେ ଆମ ଝିଅକୁ କାହିଁକି ବାହାରକୁ ଛାଡ଼ିବୁ? ଏ ସରକାର ମୋତେ ଲାଗୁଛି, ଗୋଟିଏ କଥା କହିବି, ସତ କଥା କହିବି, ଆପଣ ହସିବେ କି ମନ ଦୁଃଖ କରିବେ, ମୋତେ ଲାଗୁଛି ଏ ସରକାର ସମୟରେ ଆମେ ଛୁଆମାନଙ୍କୁ ଆଉ ବାହାରକୁ ଛାଡ଼ିବୁନୁ। ସିଏ ଆମର ନବୀନ ସରକାର ଆଇଲେ ଆମେ ଯାଇକି ଆମ ଛୁଆଙ୍କୁ ଛାଡ଼ିବୁ ପାଠ ପଢ଼ିବା ପାଇଁ। ଆଉ ଏଇ ଯେଉଁ ସମସ୍ତେ ଯଦି ପ୍ରେସରରେ ଥାଇକିରି, ସମସ୍ତେ ଥାଇକିରି, ମୁଁ ଏବେ ମୋ ଝିଅକୁ ବାଣୀବିହାରରେ ଛାଡ଼ିକି ଆଇଲି, ସିଏ ଯଦି ସରକାରଙ୍କର ପ୍ରେସରରେ ସବୁ ଜିନିଷ ଜାଣି ବି ଅଜଣା ଭଳିଆ ରହିବେ, ତାହେଲେ କ'ଣ ମୂଲ୍ୟ ଅଛି? ମୋ ଝିଅ ତ ମୋର, ମୋ ଝିଅଟା ତ ଅସୁବିଧାରେ ପଡ଼ିଯିବ। ମୁଁ କ'ଣ କରିବି ଏବେ? ନାଇଁ, ଆଉ ଗୁରୁ ଶିଷ୍ୟର ରିଲେସନ୍ ନାହିଁ ଆଜ୍ଞା। ମୋତେ ଲାଗୁଛି ଆଉ ଗୁରୁ ଶିଷ୍ୟର, ତାକୁ ମୋତେ ଫେଭର ଦିଅ, ଫେଭର ଦିଅ, କ'ଣ ଫେଭର ଦିଅ? ଫେଭର ଦିଅ କ'ଣ? ଫେଭର ଦିଅ କ'ଣ? ଫେଭର ଦିଅ ମାନେ ତମେ ଯେଉଁ ଫିଜିକାଲି ହାରାସ କରିବ ପିଲାକୁ? ଫେଭର ଦିଅ କ'ଣ ମାନେ ଫେଭର ଦେଲେ ତମକୁ ପାସ୍ କରେଇଦେବୁ ସିନା, ମାନେ କେଉଁ ଟାଇପ୍ର ଫେଭର? ତାମାନେ ସେ ମୁଁ ବି ଶୁଣିଛି ସେଇ ଯେଉଁ ସାର୍ ଅଛି HOD, ତାଙ୍କର ଆଗରୁ ବି 5 6ଟା ଏମିତି କମ୍ପ୍ଲେନ୍ ଅଛି। ଯଦି କମ୍ପ୍ଲେନ୍ ଅଛି, ଏ ଝିଅ ଯଦି କମ୍ପ୍ଲେନ୍ କଲା, ତମେ ଯଦି ଫାଷ୍ଟରୁ କମ୍ପ୍ଲେନ୍ କଲା, ଜାଣିଛ ତ ତାର ରେକର୍ଡ଼ ଖରାପ, ତମେ ପୁଣି ସେ କମ୍ପ୍ଲେନ୍ଟା ପ୍ରଥମରୁ ଶୁଣିଲନି କାହିଁକି? ପୁଣି ତା ଫେଭରରେ କେମିତି ଦଉଛ? ତମର କମିଟି ଯେଉଁ ଲେଖିଛ ଯେ ତା ଫେଭରରେ, ସେ ମାଷ୍ଟର ଫେଭରରେ କେମିତି ଦେଇଛ? ଏଇଟା କ'ଣ ଠିକ୍ କଥା? ଏ ଫେଭର, ଏଇ ଯେଉଁ ଜିନିଷ, ଆ ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ସେଇ ଯେଉଁ ପ୍ରିନ୍ସିପାଲ ଆଉ ସେ HOD ତ ଗଲେଣି, ମାନେ ତାକୁ ସସ୍ପେଣ୍ଡ କରାଗଲେଣି ନା, ସସ୍ପେଣ୍ଡ ନୁହଁ, ଜେଲକୁ ନିଆଯାଉ ଆଉ କଠିନରୁ କଠିନ ସଜା ଦିଆଯାଉ। ଆଉ ଆ ଦେହରେ ମୋହନ ମାଝୀ ସମ୍ପୂର୍ଣ୍ଣ ରୂପେ ଦାୟୀ। ତାଙ୍କର ନେତା ମନ୍ତ୍ରୀ ନିଶ୍ଚୟ ତାକୁ ସପୋର୍ଟ କରିବାରୁ ସେ ଏତକ କରିଛି, ଆଉ କିଛି ନୁହଁ।